ନବୀନା ଅଛି କି ନାହିଁ ଲୋ ଏଇ ଓଡ଼ିଶାରେ? ଓଡ଼ିଶାବାସୀ ତ ଏବେ ଲୋ ସନ୍ଦେହ ଘେରରେ। ଯଦି ବା ନବୀନା ଅଛି ଲୋ, ଦେଖା ଦଉନି କାହିଁ? ଏତେ କାଣ୍ଡ ସବୁ ଘଟୁଛି, ମୁହଁ ଖୋଲୁନି କାହିଁ? ସାଂସଦ ଅପରାଜିତାକୁ ଢେଲା ମାଡ଼ ହୋଇଲା, ଜବାବ ମାଗିଲା ପରେ ବି ନବୀନା ଚୁପ୍ ରହିଲା। ମୁହଁ ଥରେ ଖୋଲୁ ନାହିଁ ରେ ଆମ ବାବୁ ନବୀନ, ଯେଣେ ଯାଏ ମାଡ଼ ଖାଉଛି ଚେଲା ସେ ପାଣ୍ଡିଆନ। ନାରୀକୁ ସୁରକ୍ଷା ଦଉଛି ସବୁବେଳେ କହୁଛି, ହେଲେ ନାରୀ କେତେ ଅବସ୍ଥା ହୀନିମାନ ହଉଛି। ଅନ୍ଧଭକ୍ତ କିଛି ଅଛନ୍ତି ତାର ଚେଲା ଚାମୁଣ୍ଡା, ପାଣ୍ଡିଆଟା ପୁଣି ବୁଲୁଛି ସାଥେ ଧରିକି ଗୁଣ୍ଡା। ସଜାଗ ହୁଅରେ ହୁଅରେ ଆରେ ଅନ୍ଧଭକତ, ପାଣ୍ଡିଆଟା ପିଇଗଲାଣି ଓଡ଼ିଶାର ରକତ। ଅଣ ଓଡ଼ିଆଟା କରୁଛି ତମକୁ ରେ ଶାସନ, ରାତି ଦିନ ବସି କରୁଛ ତାହାରି ଗୁଣଗାନ। ଆରେ ରାତି ଦିନ ବସି କରୁଛ ତାହାରି ଗୁଣଗାନ, ରାତି ଦିନ ବସି କରୁଛ ତାହାରି ଗୁଣଗାନ। ଆରେ ଭାଇ, ତୁ କହୁଛୁ ଇଏ କ'ଣ କହୁଛୁ? ନବୀନା ନାହାନ୍ତି ଆଉ ମାନେ କ'ଣ ଓଡ଼ିଶାରେ ନାହାନ୍ତି କହୁଛୁ ନା ଆଉ କ'ଣ କହୁଛୁ? ସେଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି। ଆରେ ହଁ ରେ ଭାଇ, ମୁଁ ସେଇ କଥା କହୁଛି ଯେ ନବୀନା ଅଛନ୍ତି ତ, ମାନେ ଓଡ଼ିଶାରେ ଅଛନ୍ତି ତ, ନା ପାଣ୍ଡିଆନ ତାଙ୍କୁ କିଛି କରିଦେଇନି ତ, ମାନେ କୁଆଡ଼େ କ'ଣ ଗାୟବ କରିଦେଇକିରି ନିଜେ ରାଜନୀତି କରୁନି ତ? ସେଇଟା ଟିକେ ମୋର ଡାଉଟ୍ ରହୁଛି ଭାଇ। ମୁଁ ସେଇଥିପାଇଁ ଟିକେ ପଚାରୁଛି ଏଇ କଥାଟା, କାହିଁ ନବୀନା କାହିଁକି ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି କ'ଣ ପାଇଁ? କିଛି ଗୋଟେ ଡାଉଟ୍ ରହୁଛି ଭିତରେ, ଗୋଟେ କିଛି ରହସ୍ୟ ରହୁଛି। ହଁ ରେ ଭାଇ, ମୁଁ ବି ତ କାହିଁ ପାଉନି ନବୀନ ବାବୁ କୋଉଠି ତ ଆସୁନାହାନ୍ତି ମିଡ଼ିଆ ସାମ୍ନାରେ, ଟିକେ ବି ଟିକେ ମୁହଁ ଖୋଲୁନାହାନ୍ତି, ମୁହଁ ବି ଦେଖାଉନାହାନ୍ତି। କ'ଣ ସିଏ ପୁରା ସିରିୟସ୍ ଅଛନ୍ତି କିରେ? ମୁଁ ତ କିଛି ବୁଝିପାରୁନି। ହଁ ପରା, ସେଇଟା ତ ଫୁଲ୍ ଡାଉଟ୍ ରହୁଛି ମୋର। ଆଉ ଇଏ ତ ପୁରା ଅନ୍ଧଭକ୍ତ କିଛି ଅଛନ୍ତି, ଯିଏକି ସିଏ ତାଙ୍କ କିଛି ଟଙ୍କା ପାଇଗଲେ ବା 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 ଖାଲି କହିବେ, ଆଉ କିଛି ଅବଶ୍ୟ ନାହିଁ ତାଙ୍କର। କେବଳ ବା ବା କହିବା ପାଇଁ ସେମାନେ ପଇସା ନେଉଛନ୍ତି, ବା ବା କହିବେ। ତେଣିକି ତାଙ୍କ ଘରେ ନାରୀମାନଙ୍କୁ ଇଜ୍ଜତ ଯାଉ, ସେଥିରେ କ'ଣ ଅଛି? ସେଥିରେ କିଛି ନାହିଁ। ହଁ ଭାଇ, ତୁ ସତ କଥା କହୁଛୁ ଯେ, ହେଲେ ଇଏ ତ କ'ଣ ହବ ମୁଁ କିଛି ବୁଝିପାରୁନି ସତରେ। ସେଇ କଥାଟା ବି ମୋର ଡାଉଟ୍ ରହୁଛି, ଯେଉଁଟା ତୁ କହୁଛୁ କି ନବୀନା ଅଛନ୍ତି ତ, ମାନେ ଓଡ଼ିଶାରେ ନବୀନା ଅଛନ୍ତି ତ, ସେଇଟା ଫୁଲ୍ ଡାଉଟ୍ ରହୁଛି ମୋର। ଦେଖିବା ଭାଇ, ଆଉ କିଛି ଇଲେକ୍ସନ ବେଳକୁ ଜଣା ପଡ଼ିବ ନବୀନା ଅଛନ୍ତି କି ନାହାନ୍ତି, ବୁଝିଲୁ? ଏଇନା ଆଉ ତ ଜଣା ପଡ଼ୁନି। ଏଇନା ତ ପାଣ୍ଡିଆନ ଖାଲି ଘାଇଁ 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 ହେଇକି ବୁଲୁଛି ସବୁଆଡ଼େ, ଯାଇକି ମାଡ଼ ଖାଉଛି। ଆରେ ଯଦି ନବୀନା ଅଛନ୍ତି, ଟିକେ ମୁହଁ ତ ଖୋଲିବା କଥା, ସେଇଟା ବି ହଉନି। ହଁ ଭାଇ, ଦେଖିବା ଆଉ ସେତିକି ବେଳକୁ ଜଣା ପଡ଼ିବ, ଆମ ଡାଉଟଟା କ୍ଲିୟର ହେବ ସେତିକି ବେଳେ। ଏଇନା କିଛି ଆଉ ଜାଣିପାରିବାନି। ଦେଖ, ଅପେକ୍ଷା କର, କାଳେ ମିଡ଼ିଆରେ ଦେଖେଇବେ, ମୁହଁ ଟିକେ ବାହାରିବେ ଯେତେବେଳେ ପାଣ୍ଡିଆନ ବେଶିକିରି ଆହୁରି ହୋ ହାଲ୍ଲା ହେଇକିରି ଗଣ୍ଡଗୋଳଟା ହେବ। ଟୋଟାଲ ତ ଇଏ ବର୍ତ୍ତମାନ ଓଡ଼ିଶା ସାରା ଟୋଟାଲ ଗଣ୍ଡଗୋଳ ହେଇଗଲାଣି, ଆଉ କ'ଣ ଅଛି ମୁଁ କିଛି ବୁଝିପାରୁନି। ହଁ ଭାଇ, ମୁଁ ବି ସେତିକି ବେଳକୁ ଅପେକ୍ଷା କରିଛି, ଦେଖାଯାଉ।